କାରଣ ତୁ ଜଣେ ବେତନ ଭୋଗୀ ସଙ୍ଗୀତଜ୍ଞ, ତେଣୁ ରାଜା ଇଚ୍ଛାରେ ତୁ ବୋଲିବୁ। ରାଜା ଇଚ୍ଛାରେ ତୁ ବୋଲିଲେ କ'ଣ ସଙ୍ଗୀତ ସେଇଆ ହବ? ସଙ୍ଗୀତଟା ଅଶୋକା ନାରୀ ବାପ ଘର ଯାଇନା ମନ ଫୁଲାଣିଆ ଗୀତ ଗାଉଥାଇ, ମନ ଫୁଲିଲେ ଗୀତ ଗାଇବ, ଭାବ ଆସିଲେ ଗୀତଟା ଲଗେଇ ହବ, ଯୋଉଠି ମନ ସେଠି ଲଗେଇଦେଲେ ହବନି। ତଥାପି ଆପଣମାନେ ଗ୍ରାହକ, ଆମେ ଦୋକାନୀ, ଗ୍ରାହକ ଈଶ୍ୱର, ଆମେ ସେବକ, ଏଇ ନାଁରେ ବୋଲି ଦଉଛି ଆଜ୍ଞା। ରାତି ପାଉଛି, ଏଇ ଜାଗାରେ ଜବରଦସ୍ତିଆ ସେଠି ଗୋଟେ ଲଗେଇ ଦଉଛି।
ଆଜ୍ଞା।
ପାଣ୍ଡବ ଶିବିରରେ ରାତି ପାଇଲା, ବନରେ ଅଛନ୍ତି ନା ନାଇଁ?
ରାତି ପାଇଲା, ବାସେ
ରାତି ପାଉଛି କେମିତି? କବି ହଉଛନ୍ତି ରସିକ ଶେଖର କବି ବାଙ୍କ, ନବବିବାହିତା ପତି ପତ୍ନୀ, ସେ ଜାଗାକୁ ନଉନି, ମୁଁ ଫେରେଇ ଆଣୁଛି ସମାଜକୁ ନିଆକୁ।
କେମିତି? ପାଞ୍ଚ। ଆଜ୍ଞା।
ରାତି ପାଇଯାଇଛି, ନୂଆ ବୋହୂଟିଏ ଚଞ୍ଚଳ ଯିବାକୁ ବସିବ। କାରଣ ନାରୀ କବି ଅପର୍ଣ୍ଣା କହିଲେ, ଆସି ବଧୂକୁ କେ ବୃଦ୍ଧା ଡାକଇ, ଅଭୂଷଣ ତୋ ନିଦ୍ରା
କଣ କହିଲେ? ଭାଙ୍ଗୁ ନାହିଁ ଆଭୂଷଣ ତୋ ନିଦ୍ରା।
ଦ୍ୱିତୀଭଞ୍ଜ ଗୋଲେକ ପ୍ରଧାନ କହିଲେ, ଆସି ବଧୂକୁ କେ ବୃଦ୍ଧା ଡାକଇ।
ପ୍ରଧାନ।
ଶାଶୁ ଆସି ଆଜ୍ଞା, ଶାଶୁ ପରିବାରରେ ଶାଶୁ ଆଗ ଉଠିବ ନା ବୋହୂ ଆଗ ଉଠିବ? କିଏ? ଶାଶୁ ଉଠିବ, ବୋହୂ ନୁହଁ। ଶାଶୁ ଆସି ବୋହୂକୁ ଡାକୁଛି, ଆରେ ଅଭୂଷଣ ଅମକ ଘର ଝିଅ ଉଠୁ, ଅଭୂଷଣ ତୋ ନିଦ୍ରା ଭାଙ୍ଗୁ ନାହିଁ।
ଉଠୁ, କଣ ଶୋଇଛୁ ହେ?
ତରବରରେ ଆଜ୍ଞା ଉଠି ଯାଉଛି, ତରବରରେ ପଳେଇ ଯିବା ପାଇଁ ପ୍ରୟାସ କରୁଛି। ଇଏ ହଉଛି ଶାଶୁ ବୋହୂର କଥା। କିନ୍ତୁ ଶାଶୁ ନ ଡାକିବା ପୂର୍ବରୁ ଯୋଉ ବୋହୂ ଉଠେ, ସେ ତ ଆହୁରି କେତେ ଉନ୍ନତ ମାନର ବୋହୂ। ସେମିତିଆ ଗୋଟା ବୋହୂ କଥା ମୁଁ ଆଜି ଆପଣମାନଙ୍କୁ କହୁଛି। ରାତି ପାଇଗଲା ବୋଲି ପ୍ରୟାସ କରି ସିଏ ଜାଣିପାରିବା ପରେ ଉଠିକିରି ଯେତେବେଳେ ଯିବା ପାଇଁ ଧରୁଛି, ଇଏ ଯାଉଛି ଆଜ୍ଞା, ଟାଣି ଧରୁଛି ପଣତ କାନିକି ତାର ସ୍ୱାମୀ। ନବବିବାହିତା ପତି ପତ୍ନୀ, ଛାଡ଼ିବାକୁ ଇଚ୍ଛା ନାହିଁ ସ୍ୱାମୀର। କହିଲା, ରମ କୁଆଡ଼େ ପଳଉଛ?
କୁଆଡେ ନା ହେଲା, କୁଆଡେ ମତେ ଯାଉଛି, ସକାଳ ହେଲାଣି ଯାଉଛି, କୁଆଡେ ଯାଉଛି କଣ ଜାଣି, ମୁଁ ଜାଣିବିନି ଆଉ କଣ ତମେ ଜାଣିବ?
ସକାଳ ହେଲା ବୋଲି ତମେ କେମିତି ଜାଣିଲ? ଆଉ ରହ, ଆଉ ଟିକେ ରହିଯା।
ନାଇଁ, ଛାଡ଼ିଦିଅ, କଣ ଧରୁଛ ପରା? 12 ଘଣ୍ଟାରୁ 8 ଘଣ୍ଟା ରହିଲି, ପୁଣି ଆଉ ରହିବି ଏତେ ସମୟ? ଛାଡ଼ିଦିଅ।
କଲା ପଣତ ଧରି ଟାଣେ କେ ରାମାର, ପଣତ ଧରି
ଜାଣେ କେ ରାମାର।
ପଣତ ଛାଡ଼େ ତାରି କେ ରାମାର। କଲା କିଏ ପଣତ ଟାଣି ଧରୁଛି ରାମାର ସ୍ତ୍ରୀର? ରହ ରହ ଯାନି, ଆରେ ରାତି ପାଇନି।
ନାଇଁ, ଛାଡ଼ିଦିଅ। ପାଇଲେଣି ପୁରା
ସ୍ତ୍ରୀ କହୁଛି ରାତି ପାଇଛି, ସ୍ୱାମୀ କହୁଛି ରାତି ପାଇନି।
ପାଇଗଲେଣି।
ଆଗ କାଳରେ ନାରୀମାନେ କେଡ଼େ ପଣ୍ଡିତା, କେଡ଼େ ବିଦୁଷୀ। ଇଏ ପାଣ୍ଡିତ୍ୟର ବିଦୁଷିତର ମୂଳ କାରଣ ଆଜ୍ଞା ପାଲା ଥିଲା। ଗୋଟା ଭାଗରେ ନାରୀମାନେ ରହୁଥିଲେ। ଆଜି ବାବୁ ମତେ କହୁଥିଲେ ଜଣେ କିଏ, କହିଲା ଇଏ ଶହୀଦ ନଗରରେ ପାଲା ହଉଛି, ଏତେ ଲୋକ ହଉଛନ୍ତି, ନିହାତି 1500 2000 ଲୋକ, ଆଉ ଗୋଟା ଭାଗ ଲେଖା ହେଇଯାଇଛି ମହିଳାମାନଙ୍କ ପାଇଁ। ଆଜ୍ଞା ରାଜଧାନୀର ଛାତି ଉପରେ ନାରୀମାନେ ପାଲା ଶୁଣିବାକୁ ଆସିଲେନି, କିନ୍ତୁ ପାଲା ସଂସ୍କୃତି କି ଅପରାଧ କରିଛି କେଜାଣି? ଆମ ପଲ୍ଲୀ ସଂସ୍କୃତିର କୂଳବଧୂମାନେ କୋଉ ଆଜ୍ଞା ଯାତ୍ରା ଦେଖିବାକୁ ଯାଇକି ରାନୀ ପଣ୍ଡା ନାଚୁଛି, ଆଗରେ ସିନା 300 ଟଙ୍କା ଦେଇ ଟିକେଟ କରି ଠିଆ ହେବେ, ପାଲା ଦେଖିବାକୁ ତାଙ୍କୁ ଲାଜ ମାଡୁଛି।
ହଁ, ଆମ ଭିତରୁ ଗୋଟାଏ
ପାଲାର କେଡ଼େ ସୁନ୍ଦର ଶିକ୍ଷା ଅଛି, ନାରୀ କେବେ ପଣ୍ଡିତା କେଡ଼େ ବିଦୁଷୀ। ଗୋଟା ପଦ କହୁଛି, ରସିକ ଶେଖର କବି ବାଙ୍କ ଦାସ, ଏଇ ନିକଟରେ ଗୋଳବାଇ, ଗୋଳବାଇର କବି ବାଙ୍କା। ଯୋଉ ପାଲାର ନାହିଁ ବାଙ୍କା, ସେ ପାଲା ହଉଛି ପାଙ୍କା। ବାଙ୍କା ପାଲା ଗାଇ ଗାଇ ବେଶ, ପାଲାରେ ବାଙ୍କାର 18 ବାଟି ସମ୍ପତ୍ତି ଶେଷ। ଗୋଟା ପଦ ସ୍ତ୍ରୀ କହୁଛି, କହିଲା ପ୍ରାଣ ଧନ ହେ